ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଏକ ଜମି ମ୍ୟୁଟେସନ ପାଇଁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା କାଶୀପୁର ଆର୍ଆଇ ପ୍ରଫୁଲ୍ଲ କୁମାର ବାଉରୀ। ରାୟଗଡ଼ା କାଶୀପୁର ବ୍ଲକ ତଳମାଳିଗାଁ ଜୟଧନ ଗୌଡ଼ ଜମିର ମ୍ୟୁଟେସନ ପାଇଁ ରାଜସ୍ୱ ନିରୀକ୍ଷକ ଟଙ୍କା ମାଗିଥିଲେ। ତେବେ ଜନଧନ ଟଙ୍କା ଗୌଡ଼ ଦେବା ପାଇଁ ଅସମର୍ଥ ଥିବା କାରଣରୁ ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଥିଲେ। ରାୟଗଡ଼ା ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି।
କାଶୀପୁର ଥାନା ଅଧୀନସ୍ଥ ତଳ ମାଳିଗାଁର ଜୟଧନ ଗୌଡ଼ ମ୍ୟୁଟେସନ ପାଇଁ ବୋଲି କରିଥିଲେ। ମ୍ୟୁଟେସନ କେସ୍ 1124 1125/2018ରେ ମ୍ୟୁଟେସନ ରିପୋର୍ଟ, ଇନକ୍ୱାରି ରିପୋର୍ଟ ଦେବା ପାଇଁ ବୋଲି ଗୋରଖପୁର ଆର୍ଆଇ ପ୍ରଫୁଲ୍ଲ କୁମାର ବାଉରୀ 1040 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ଗିରଫ ହୋଇଛନ୍ତି। 40 ଟଙ୍କା ଫିଜ୍ ବାବଦ ନେଉଥିଲେ ଆଉ 1000 ଟଙ୍କା ଲାଞ୍ଚ ନେଉଥିଲେ, ଧରା ପଡ଼ିଛନ୍ତି। ହଁ, ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଜସ୍ୱ ନିରୀକ୍ଷକ। ଜମି ମ୍ୟୁଟେସନ ପାଇଁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା କାଶୀପୁର ଆର୍ଆଇ ପ୍ରଫୁଲ୍ଲ କୁମାର ବାଉରୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଜସ୍ୱ ନିରୀକ୍ଷକ ଏବଂ ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ତେବେ ବର୍ତ୍ତମାନ ଭିଜିଲାନ୍ସ କ'ଣ ସବୁ ତାଙ୍କଠୁ କ'ଣ ଡକୁମେଣ୍ଟ ଆଦାୟ କରିପାରିଛି ଏବଂ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଗତକାଲି ଯୋଉ ଆର୍ଆଇ ଜଣକ ଗୋଟିଏ ମ୍ୟୁଟେସନ କରିବା ପାଇଁ ଯୋଉ ନେଇଥିଲେ, ଲାଞ୍ଚ ନେଇଥିଲେ, ଲାଞ୍ଚ ନେବା ପରେ ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। ତେଣୁ ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ସେ ଭିଜିଲାନ୍ସ ବିଭାଗର ଅଛନ୍ତି, ତାକୁ ରଖାଯାଇଛି। ଆଉ ବର୍ତ୍ତମାନ ଯୋଉ ତାର ଅନ୍ୟ ଯୋଉ କୋଉ କୋଉ ଜିନିଷ ସେ କରିଛନ୍ତି, ସେଗୁଡାକ ଯୋଉ କରପସନ କରିଛନ୍ତି କି କୋଉ କୋଉ କାହା କାହାଠାରୁ ଆଦାୟ କରିଛନ୍ତି, ବର୍ତ୍ତମାନ ସେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି ସୁଦେଷ୍ଣା।
ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଜସ୍ୱ ନିରୀକ୍ଷକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
କୁମାର ବାଉରୀ।